ଭାଙ୍ଗିଗଲା ରାଉରକେଲାର ହକି ଷ୍ଟାଚ୍ୟୁ। ଏୟାରପୋର୍ଟ ନିକଟରେ ନିର୍ମାଣର 5 ମାସ ଭିତରେ ଧରାଶାୟୀ ହେଲା 40 ଫୁଟ ଉଚ୍ଚର ହକି ଖେଳାଳି ପ୍ରତିମୂର୍ତ୍ତି। ଭାଙ୍ଗିବା ପଛରେ ନିମ୍ନମାନର କାମ ନା ଆଉ କ'ଣ କାରଣ ହୋଇନି ସ୍ପଷ୍ଟ। 4 ଦିନ ଜଳିବ ଓଡ଼ିଶା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41.8 ଡିଗ୍ରୀ ରେକର୍ଡ। 35 ଡିଗ୍ରୀ ଉପରେ 8 ସହର ତାତି। ରାଜ୍ୟରେ ବିଜୁଳି ବିଭ୍ରାଟ ନେଇ ତେଜିଲା ରାଜନୀତି। ମୁଖ୍ୟ ଶାସନ ସଚିବଙ୍କ ନିଦ ହଜିଗଲାଣି, କିନ୍ତୁ ଭୁରୁଡ଼ି ମାରୁଛନ୍ତି ମନ୍ତ୍ରୀ କହି ଟାର୍ଗେଟ କଲା ବିଜେପି। କଂଗ୍ରେସ ବି ଘେରିଲା। ବିଜେଡି କହିଲା ବ୍ୟାକଅପ୍ ପ୍ଲାନ୍ ନଥିବାରୁ ସମସ୍ୟା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ଏବଂ ଶାନ୍ତି ପାଇଁ ଶୁଦ୍ଧିକ୍ରିୟା କଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। କରାଗଲା ମୁଣ୍ଡନ କାର୍ଯ୍ୟକ୍ରମ। ଆଜିଠୁ ବାହାନଗାରେ 3 ଦିନିଆ ସର୍ବଧର୍ମ ପ୍ରାର୍ଥନା ସଭା। ମାଓ ଅପରେସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଡ୍ରୋନ୍ ଉଡ଼ାଇ ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖୁଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ବସ୍ତର ମାଓ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଥିବା ସୂଚନା। କମ୍ବିଂ ବେଳେ ଡ୍ରୋନ୍ ଦେଖିଥିଲେ ଯବାନ। 3 ମାଓ ସମର୍ଥକ ଗିରଫ ପରେ ହେଲା ସ୍ପଷ୍ଟ। ଗୁଜରାଟ ମୁହାଁ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ଗୁଜରାଟ ଉପକୂଳରେ ଆଲର୍ଟ ଜାରି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଲିଛି ଓଷିଓ ଲାଗି। ଆହୁରି 3 ଦିନ ଓଷିଓ ଲାଗି ପରେ ସୁସ୍ଥ ଅନୁଭବ କରିବେ ଶ୍ରୀଜୀଉ। ସେପଟେ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥ ଖଳାରେ ଚାଲିଛି ରଥ କାମ।